ପରେ ଧରାବତରଣ କରିବେ ମା ଜଗତଜନନୀ। ସାମାନ୍ୟ ଚଳଚଞ୍ଚଳ ରାଉରକେଲା। ମୂର୍ତ୍ତି କାରିଗରଙ୍କ ଠାରୁ ଆରମ୍ଭ କରି ପେଣ୍ଡାଲ ନିର୍ମାଣ ପାଇଁ କୋଲକାତା, ଟାଟାରୁ ଆସିଥାନ୍ତି କାରିଗର। କିନ୍ତୁ ଏଥର କୋରୋନା ପାଇଁ ଜାକଜମକରେ ହେବନି ପୂଜା। ସରକାରୀ କଟକଣା ଭିତରେ କରାଯିବ ମାଙ୍କର ପୂଜାର୍ଚ୍ଚନା।
ବାଜିବନି ବାଜା, ହେବନି ରୋଷଣୀ, ଝଲସିବନି ପେଣ୍ଡାଲ। ନିରାଡମ୍ବରରେ ରାଉରକେଲାରେ ଏଥର ପାଳିତ ହେବ ଦୁର୍ଗାପୂଜା। କୋରୋନା ମୁକାବିଲା ଲାଗି ପ୍ରଶାସନ ଧାର୍ଯ୍ୟ କରିଛି ନିୟମ। 4 ଫୁଟ ଉଚ୍ଚତାର ମାଙ୍କର ପ୍ରତିମା ପୂଜା କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବିନା ଗହଳିରେ ପୂଜା ପାଇଁ ପ୍ରସ୍ତୁତ ହେଉଛି ରାଉରକେଲା ସହରର ବିଭିନ୍ନ ପୂଜା ପେଣ୍ଡାଲ। ସେପଟେ ସବୁ ବର୍ଷ ପରି ସହରରେ ବିକ୍ରି ହେଉନି ମୂର୍ତ୍ତି। ରୋଜଗାର ହରାଇଛନ୍ତି କାରିଗର ଓ ବିଭିନ୍ନ ବର୍ଗର ବ୍ୟବସାୟୀ।
গত বছর হয়েছিল 10-12টা দুর্গা মূর্তি হয়েছিল, এবছর 7টা 8টা, তাও বিক্রি হতে যায়নি, রেট নেই। আর মানে পয়সা কড়ি মানুষের সবার অসুবিধা হচ্ছে, ওই জন্য পুজো করাও অসম্ভব, ঠাকুরের কাজেও অসম্ভব হচ্ছে।
ରାଉରକେଲା ଓଡ଼ିଶା ଭିତରେ ଗୋଟେ ମୁଖ୍ୟ ଦୁର୍ଗା ପୂଜାର ଆକର୍ଷଣୀୟ ଜାଗା ଥିଲା, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ କଟକଣା ପାଇଁ ହାଇକୋର୍ଟ ପରମିସନ୍ ଅନୁସାରେ ସବୁ ପେଣ୍ଡାଲ 4.5 ଫୁଟର ମୂର୍ତ୍ତି ତିଆରି କରି ପୂଜା କରିବାକୁ ନିୟମ ହେଇଛି। ତ ତୋରଣ ତ ହେବ ନାହିଁ, ସେ 4.5 ଫୁଟ ଯେମିତି ବିଧିଟା ରକ୍ଷା ହେବ, ପୂଜାଟା ହେବ।
ପ୍ରତ୍ୟେକ ବର୍ଷ ସହରରେ ଦୁର୍ଗାପୂଜା ଲାଗି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। 5ରୁ 7 ଦିନ ଯାଏଁ ଚାଲିଥାଏ ମାହୋଲ। ତିଆରି ହୋଇଥାଏ 25ରୁ ଅଧିକ ପେଣ୍ଡାଲ। ହେଲେ ସବୁକିଛି ବିଗାଡ଼ି ଦେଇଛି କରୋନା। ହତାଶ ହୋଇଛନ୍ତି ସହରବାସୀ।
ଇଣ୍ଡିଭିଜୁଆଲ କମିଟି ଯେତେ ଅଛି, it is up to them. ସେମାନେ ଯେଉଁମାନେ ଚାହୁଁଛନ୍ତି ଏମିତି ପୂଜା କରିବା ପାଇଁ, ସେମାନେ କରିପାରିବେ, because ପୂଜା ମାନେ it is not a forceful thing. ଠାକୁରଙ୍କର ଯେଉଁମାନେ ଯେମିତି କରିବା ପାଇଁ ଚାହୁଁଛନ୍ତି, ସେମିତି ଭଲ କରି କରିବେ। କିନ୍ତୁ ଆମର ଇମର୍ସନ୍ ହେବନି, ଆଉ ଯେଉଁ ବିସର୍ଜନ ବଡ଼ ଲେଭେଲରେ ହେବନି। ସୋ ସେଟା RMCକୁ ଡାଇରେକ୍ସନ୍ ଦିଆହେଇଛି କି ସେ ପଣ୍ଡ ଗୋଟେ ଜାଗା ଠିକ୍ କରିବେ, ଯେଉଁଠି ସବୁ ଠାକୁରଙ୍କର ବିସର୍ଜନ ହେବ।
ରାଉରକେଲା ସହରର ଦୁର୍ଗାପୂଜା ଦେଖିବାକୁ କେବଳ ସହର ନୁହେଁ, ଓଡ଼ିଶା ତଥା ଝାଡ଼ଖଣ୍ଡ, ଛତିଶଗଡ଼ରୁ ଲୋକେ ମଧ୍ୟ ଆସିଥାନ୍ତି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।